ସମୟ ଥିଲା ସନ୍ଧ୍ୟାବେଳର, ଆଉ ସମସ୍ତଙ୍କୁ ଇଚ୍ଛା ହେଉଥିଲା କିଛି ଗୋଟେ ଚଟପଟା, ସ୍ପାଇସି, ଖଟା ବାଲା କିଛି ଗୋଟେ ଏମିତି ଜିନିଷ ଖାଇବାକୁ ଯେଉଁଟା ବହୁତ ହି ହେଲ୍ଦି। ସୁଇଟ୍ କର୍ନ ଯଦି ଘରେ ଅଛି ତ ତାକୁ ମୁଁ ଜମା ବି ରଖେଇ ବସେଇ ଦିଏନି। ତ ଚାଲନ୍ତୁ, ଏବେ ସୁଇଟ୍ କର୍ନକୁ ନେଇକି ଗୋଟେ ବଢ଼ିଆ ଆଇଟମ୍ଟେ କରିବା, ଯେଉଁଟା ସ୍ନାକ୍ସ ପାଇଁ the best. ତ ମୁଁ ଏଇଠି କ'ଣ କଲି ନା, ଯେହେତୁ ସୁଇଟ୍ କର୍ନଟା ବହୁତ ଦିନ ରଖାଯାଇପାରିବ, ତ ସେଥିରେ ଯାହା ବି ହେଲେ କେମିକାଲ ଥାଏ। କେମିକାଲକୁ ଛଡ଼ାଇବା ପାଇଁ ମୁଁ ଗରମ ପାଣିରେ ତାକୁ ଛାଡ଼ିଲି। ସୁଇଟ୍ କର୍ନ ଭଲସେ ଫୁଟିବା ପରେ ମୁଁ ତାକୁ ଓହ୍ଲେଇ ଆଣିଲି। ଗୋଟେ ପ୍ୟାନ୍ରେ 2ଟା ବଟର୍, କଟା ହେଇକି ରଖା ହେଇଥିବା ସେ ପରିବା, ଲଙ୍କାଗୁଣ୍ଡ ସବୁକୁ ଦେଇକି ମୁଁ ଭଲସେ ତାକୁ କ'ଣ କଲି ନା ଫ୍ରାଏ କରିନେଲି। ତାପରେ ତାକୁ ଓହ୍ଲେଇ ଆଣି ଧନିଆ ପତ୍ର ଆଉ ଚାଟ୍ ମସଲା ଆଉ କିଛି ଡାଳିମ୍ବ, ଯେଉଁଟା ସୁନ୍ଦର ଦେଖାଯିବ ଆଉ ହେଲ୍ଦି ମଧ୍ୟ, ତାକୁ ପକେଇକି ମୁଁ ଏଇଠି ପରସି ଦେଲି ବଢ଼ିଆ ସେ ସୁଇଟ୍ କର୍ନ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କର ମନକୁ ଛୁଇଁଯିବ।